ଆଉ ଚାଇନା ମଧ୍ୟରେ ବଢିଲା ଯୁଦ୍ଧ ଆଶଙ୍କା। କାଶ୍ମୀରରେ 2 ମାସ ପାଇଁ ଏଲପିଜି ଗ୍ୟାସ୍ ଷ୍ଟକ୍ ରଖିବାକୁ ଆଦେଶ ଦେଲେ ସରକାର। ତେବେ ଭାରତ ଚୀନ୍ ମଧ୍ୟରେ ବର୍ତ୍ତମାନ ମଧ୍ୟ ଜାରି ରହିଛି ଉତ୍ତେଜନା। ଏହାରି ମଧ୍ୟରେ ଏକ ଖବର ଆସି ପହଞ୍ଚୁଛି ଯେ ସରକାର କହିଛନ୍ତି କାଶ୍ମୀରରେ 2 ମାସ ପାଇଁ ଏଲପିଜି ଗ୍ୟାସ୍ ଷ୍ଟକ୍ କରିବାକୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ଭାରତ ଆଉ ଚାଇନା ସୀମାର ସବୁ ଟିକିନିକି ରିପୋର୍ଟ ଜାଣିବା ପାଇଁ। ଆଉ ଯଦି ଆପଣମାନେ ଚାଇନାକୁ ପ୍ରତିବାଦ କରୁଛନ୍ତି, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଲଦାଖରେ ହୋଇଥିବା ହିଂସାତ୍ମକ ସଂଘର୍ଷ ପରେ ଭାରତ ଓ ଚୀନ୍ ମଧ୍ୟରେ ତିକ୍ତତା ବୃଦ୍ଧି ପାଉଛି। ଏହି ସମୟରେ ସରକାରଙ୍କ ନିର୍ଦ୍ଦେଶ ପରେ ଜାମ୍ମୁ କାଶ୍ମୀର ଲୋକଙ୍କ ମନରେ ଚିନ୍ତା ବଢ଼ାଇ ଦେଇଛି। ବାସ୍ତବରେ ଜାମ୍ମୁ କାଶ୍ମୀରରେ ସରକାର 2 ମାସ ପାଇଁ ଏଲପିଜି ସିଲିଣ୍ଡର ଷ୍ଟକ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ସୁରକ୍ଷା ବାହିନୀ ପାଇଁ ବିଦ୍ୟାଳୟକୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଲଦାଖରେ ଭାରତ ଓ ଚୀନ୍ ମଧ୍ୟରେ ତିକ୍ତତା ମଧ୍ୟରେ ଜାମ୍ମୁ କାଶ୍ମୀର ସରକାର ବର୍ତ୍ତମାନ ଦୁଇଟି ପୃଥକ ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁ କାରଣରୁ ସେଠାକାର ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିବାରେ ଲାଗିଛି। ଏହି ନିର୍ଦ୍ଦେଶ ମଧ୍ୟରୁ ଗୋଟିଏ, କାଶ୍ମୀରର ଲୋକଙ୍କୁ ଅତି କମରେ 2 ମାସ ପାଇଁ ଏଲପିଜି ସିଲିଣ୍ଡର ଷ୍ଟକ୍ କରିବାକୁ କୁହାଯାଇଛି। ଏହା ବ୍ୟତୀତ ଜାମ୍ମୁ କାଶ୍ମୀର ସରକାର ମଧ୍ୟ ଦ୍ୱିତୀୟ ଆଦେଶ ଜାରି କରିଛନ୍ତି। ଦ୍ୱିତୀୟ ଆଦେଶରେ ଗାନ୍ଦରବାଲାରେ ସୁରକ୍ଷା ବାହିନୀ ପାଇଁ ବିଦ୍ୟାଳୟ ଭବନକୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କାଶ୍ମୀରର ଗାନ୍ଦରବାଲା ଜିଲ୍ଲା ଲଦାଖର କାର୍ଗିଲ ନିକଟରେ ଅବସ୍ଥିତ। ତେବେ ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଓ ଉପରାଜ୍ୟପାଳଙ୍କ ପରାମର୍ଶଦାତା ଏକ ବୈଠକରେ ଘାଟିରେ ଏଲପିଜିର ପର୍ଯ୍ୟାପ୍ତ ପରିମାଣ ଷ୍ଟକ୍ ନିଶ୍ଚିତ କରିବାକୁ ଦିଶା ନିର୍ଦ୍ଦେଶ ଦେଇଛନ୍ତି। କାରଣ ଭୂସ୍ଖଳନ ହେତୁ ଜାତୀୟ ରାଜପଥ ବନ୍ଦ ଯୋଗୁଁ ଯୋଗାଣ ପ୍ରଭାବିତ ହୋଇପାରେ। ଏହି ଆଦେଶକୁ ସବୁଠାରୁ ଜରୁରୀ ବିଷୟ ଭାବରେ ବର୍ଣ୍ଣନା କରାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ବଢୁଛି ଚାଇନା ଓ ଭାରତ ମଧ୍ୟରେ ଯୁଦ୍ଧ ଆଶଙ୍କା। ସରକାର ବର୍ତ୍ତମାନ 2 ମାସ ପାଇଁ ଏଲପିଜି ଗ୍ୟାସ୍ ଷ୍ଟକ୍ ରଖିବାକୁ କାଶ୍ମୀରର ସମସ୍ତ ଲୋକଙ୍କୁ ଆଦେଶ ଦେଇଛନ୍ତି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।